ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ବିଧାନସଭା ଆଗରେ। ଏ ଘଟଣା ସମସ୍ତଙ୍କୁ ବିସ୍ମିତ ଆଉ ଯେତିକି ମାତ୍ରାରେ ବ୍ୟଥିତ କରୁଛି, ତାଠୁ ଅଧିକ ଜାଣିବାର ଉତ୍ସୁକତା ବଢୁଛି ଏ ଘଟଣା ପଛରେ ପ୍ରକୃତରେ କ'ଣ କାରଣ ଅଛି ଏବଂ କାହିଁକି ଏ ଘଟଣା ଘଟିଛି। ଘଟଣା କିଛି ଏମିତି ରହିଥିଲା, ଜଣେ ମା ପୁଅଙ୍କୁ ଦେଖିବାକୁ ମିଳିଥିଲା। ମାଙ୍କ ବେକରେ ପୁଅ ଯିଏ ରହିଥିଲେ ସିଏ ଏକ ଛୁରୀ ଲଗେଇଥିଲେ ଏବଂ କିଛି କଥା ସେ କହୁଥିଲେ। ଲଗାତାର ଭାବେ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରୁଥିଲେ, ସେ କିଛି କଥା ବା ବୟାନ କିଛି ରଖୁଥିଲେ ଯାହାର କୌଣସି ତାଳମେଳ ରହୁନଥିଲା। ଏଇଟା ହିଁ ଆଜିର ପ୍ରଥମ ପ୍ରସଙ୍ଗ। ତା ଉପରେ ଆମେ ତମାମ ସମୟ ଦେଖିବା ଏବଂ ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ ଏ ଘଟଣା ପଛରେ କିଏ କିଏ ଥାଇପାରନ୍ତି ବା କ'ଣ ପ୍ରକୃତରେ ଘଟଣାର ଆଧାର ଥାଇପାରେ। ଆ ଭିତରେ କିଛି ନେତା ମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ସେମାନେ ସେଇ ଯୁବକ ଜଣକ ସେମାନଙ୍କର ନାଁ ନେଉଛି। ତେଣୁ ପ୍ରକୃତରେ ଇଏ ନାଁ ନେବାର କିଛି ଯଥାର୍ଥତା ରହୁଛି କି ରହୁନି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଏଥିସହିତ ତାଙ୍କ କଥାକୁ ଯଦି ଭଲ ଭାବରେ ଆମେ ଶୁଣିବା, ତାହେଲେ ତା ମଧ୍ୟ ଆହୁରି ସ୍ପଷ୍ଟ ହୋଇଯିବ ପ୍ରକୃତରେ କୌଣସି ଏକ ଉଦ୍ଦେଶ୍ୟ ତାଙ୍କର ଥିଲା କି ନା ମାନସିକ ସ୍ଥିତି ତାଙ୍କର ଠିକ୍ ନାହିଁ, ମାନସିକ ସ୍ତରରେ ସେ ଏତେ ଷ୍ଟେବୁଲ୍ ନାହାନ୍ତି, ଏସବୁ କଥା ସାମ୍ନାକୁ ଆସୁଛି। ଏସବୁ ଦିଗକୁ ଯେତେବେଳେ ତର୍ଜମା କରାଯିବ, ଏସବୁ ଦିଗକୁ ନେଇକି ଯେତେବେଳେ ଅନୁସନ୍ଧାନ କରାଯିବ, ଆହୁରି ଅଧିକ କଥା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଏଇଆ ରହିଛି ଯେ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ତା ହେଫାଜତକୁ ନେଇଛି ବା ଗୋଟେ ପ୍ରକାର ପୋଲିସ ତାଙ୍କୁ କଷ୍ଟଡି ଭିତରକୁ ନେଇଛି। ତେଣୁ ପୁଅଙ୍କର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ତା ଭିତରେ ମାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସେ ନିଜ ପ୍ରତିକ୍ରିୟାରେ ଅନ୍ତତଃ କହିଛନ୍ତି ଯେ ପୁଅ ମୋତେ ଆଣିଥିଲା ଏଠିକି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ହଠାତ୍ ଏଇଭଳି ଭାବେ ଉତ୍କ୍ଷିପ୍ତ ବା ଏଭଳି ଭାବେ ଘଟଣା ଘଟିଲା ଯେଉଁଥିରେ ମୋ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା ଏବଂ ମୋତେ ମାରିଦେବାକୁ ଉଦ୍ୟମ କରାଗଲା ବା ପୁଅ ତାଙ୍କର ମାରିଦେବାକୁ ଉଦ୍ୟମ କଲା ବୋଲିକି ଯାହା ଅଭିଯୋଗ ବା ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେଣୁ ଏ ପୁରା ଘଟଣାକୁ ଦେଖିଲା ପରେ ଜଣେ ସୁସ୍ଥ ମାନସିକଧାରୀ ବା ସୁସ୍ଥ ମାନସିକତାରେ ଥିବା ଜଣେ ଲୋକ ଏଭଳି କାମ କରିଥିବେ, ଏକଥା ଅନ୍ତତଃ ସ୍ପଷ୍ଟ ହୋଇନାହିଁ। ଏକଥା ଅନ୍ତତଃ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଆସୁଛି। ତେଣୁ ସେଇଥିପାଇଁ ଗୋଟେ ବଡ଼ ଚର୍ଚ୍ଚା ବା ବଡ଼ ଆଲୋଚନା ରହୁଛି ଯେ ବିଧାନସଭା ଆଗରେ ଏଭଳି ଯେତେବେଳେ ଅଭାବନୀୟ କାଣ୍ଡଟିଏ ଘଟିଛି, ଇଏ ତାର ଦୃଶ୍ୟ ସିଧା ଆପଣ ଦେଖୁଛନ୍ତି। ଏ ଦୃଶ୍ୟପଟ ହିଁ ବୟାନ କରୁଛି ପ୍ରକୃତରେ ଘଟଣାଟି କେତେ ଭୟଙ୍କର ରହିଥିଲା ଏବଂ କେଉଁଠି ନା କେଉଁଠି ଗୋଟେ ସଂକେତ ଆସୁଛି ଯେ ଆ ପଛରେ ଆଉ କିଏ ଥାଇପାରେ କି, ଆ ପଛରେ ଆଉ କାହାର ଉଦ୍ଦେଶ୍ୟ ସାଧିତ କରିବା ପାଇଁ ପ୍ରଚେଷ୍ଟା ହେଇଥାଇପାରେ କି, ଯେ ଯେହେତୁ ଏଥର ବିଧାନସଭା ସମୟରେ ପ୍ରତିବାଦର କୌଣସି ସମ୍ଭାବନା ନାହିଁ, କୌଣସି ଜାଗାରେ ବିଶୃଙ୍ଖଳା କରିବାର ଆଶଙ୍କା ମଧ୍ୟ ତିଲେ ମାତ୍ର ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳକୁ 144 ଧାରା ଲାଗୁ କରାଯାଇଛି, ତା ଭିତରକୁ ଆଣି ଦିଆଯାଇଛି ଏ ଅଞ୍ଚଳକୁ। ତେଣୁ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ପରିସ୍ଥିତିରେ ଯେ ଏଭଳି ଏକ ଘଟଣା ଘଟିଲା କେମିତି ଏବଂ ହାଇ ସିକ୍ୟୁରିଟି ଜୋନ୍, ଯେଠି ବିଧାନସଭା ସମ୍ମୁଖ ସବୁଠୁ ହାଇ ସିକ୍ୟୁରିଟି ଜୋନ୍, ତା ଭିତରେ ଜଣେ ବ୍ୟକ୍ତି ଛୁରା ସହିତ ବା ଛୁରୀ ସହିତ ଆସିଲେ କେମିତି, ଇଏ ମଧ୍ୟ ଗୋଟେ ସ୍ୱାଭାବିକ ଗୋଟେ ସନ୍ଦେହ ସାମ୍ନାକୁ ଆସୁଛି। ଏବଂ ଇଣ୍ଟେଲିଜେନ୍ସର କଥା ମଧ୍ୟ କୁହାଯାଉଛି, ଗୁଇନ୍ଦା ବିଭାଗର କଥା ମଧ୍ୟ କୁହାଯାଉଛି ଯେ ଏ ବାବଦରେ କୌଣସି ଜାଗାରେ ଖବର ପୂର୍ବରୁ ଥିଲା କି ନାହିଁ, ଏ ମା ଆଉ ପୁଅ ଏଠିକି ଆସୁଛନ୍ତି ବା ଏଠିକି ଆସିବାର କୌଣସି ଆଶଙ୍କା, ଏମିତି କିଛି ସଂକେତ ଇଙ୍ଗିତ କାହା ପାଖରେ ଥିଲା କି ନାହିଁ। ଏବଂ ଏ ପୁରା ଘଟଣା ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ଅଧିକ ତତ୍ପର ହୋଇଛି, ଘଟଣାର ଅନୁସନ୍ଧାନକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। କାହିଁକି ଘଟଣା ଘଟିଲା, ଏ ଘଟଣା ପଛରେ କିଏ, ଏସବୁ ଦିଗକୁ ଅନୁସନ୍ଧାନ ଭିତରକୁ ନିଆଯିବ। ଏବଂ ଯେତିକି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଶୁଣିନେବା ଆମେ ସେ ପ୍ରତିକ୍ରିୟା ଗୁଡ଼ିକ, ପୁଅର ପ୍ରତିକ୍ରିୟା ଏବଂ ମାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଅଧିକ ଆଲୋଚନା କରିବା।
ମୁଁ ସ୍ୱୀକାର କରିବି, ଏମିତିକି ବିଧାନସଭା ଆଗରେ ଫାଶୀ ଦେଇଦେବେ ଯଦି ମୁଁ ସ୍ୱୀକାର କରିବି, କିନ୍ତୁ ମୋ କଥା try to understand me. ଦେଖନ୍ତୁ, ଆରାମସେ ଭାଇ, ଆରାମସେ, ଆରାମସେ। Some of people, my father and my mother killed woman named a person of our village who was the mastermind of the matter. Please read the paper. ମୁଁ ଯାହା ଫୋପାଡ଼ିଛି ପଢନ୍ତୁ ସେ ବିଷୟରେ, ଆଉ ମୁଁ ଆପଣଙ୍କୁ ଦେଇପାରିବି। I do not believe to any BJP politician. BJP politician. ମୁଖ୍ୟମନ୍ତ୍ରୀ is not corrupted. Some people of our village indirectly involved in the matter. I know that. କାଟିଦେବି ମୋ କଥାରେ କିଛି ନାହିଁ। ଗୋଟେ ଟ୍ରିପ୍ ବିଷୟରେ ମୁଁ ଜାଣିଛି, ଯୋଉମାନେ ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ ଆମ ଗାଁର, କିନ୍ତୁ ମାନେ ସେମାନେ ବହୁତ ଟ୍ରିପ୍ ମାରିଦେଇଛନ୍ତି ଏମାନେ ମଧ୍ୟ ଗୁପ୍ତ ଦ୍ୱାର ଭିତରୁ। ଛୋଟିଆ ପିଲା। I know Bikram Arukh. I want two platoon army force to continue the operation. If my operation will not, you can punish me.
ସିଏ ମୋ ପୁଅ ମତେ ବାଁରେଇକି ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ। ମୁଁ ମୋ ନାଁ ଝରଣା ପାଳ, ପୁଅ ନାଁ ଜିତେନ୍ଦ୍ର ପାଳ। ଯେ ସିଏ ମେଡିକାଲ କାଲିଠୁ ଆସିଥିଲୁ, ଏତେ ବାଟରେ ମାରିଦବ ବୋଲି ଏଠି ଧଇଲା ମତେ, ଆଉ କଣ।
ମୁଁ ସ୍ୱୀକାର କରିବି, ଏମିତିକି ବିଧାନସଭା ଆଗରେ ଫାଶୀ ଦେଇଦେବେ ଯଦି ମୁଁ ସ୍ୱୀକାର କରିବି, କିନ୍ତୁ ମୋ କଥା try to understand me. I must.
କାଳ ଗୋଟେ ମାକୁ ତା ପୁଅ ମାରିଦେବା ପାଇଁ ଉଦ୍ୟମ କଲା ଏବଂ ଆପଣମାନେ ସେଥିରେ ସଫଳ ହେଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନେଇକି ପଚରା କରାଯାଉଛି। କ'ଣ ଜଣାପଡ଼ୁଛି?
ହଁ, ପଚରା ଉଚରା କରାଯାଉଛି। ମୁଁ ନିଜେ ମଧ୍ୟ ସେ ମା ପୁଅଙ୍କ ସହିତ କଥାବାର୍ତ୍ତା ହେଇଛି।
ଅନ୍ କରିନି ଏଇଟା ଭିଡ଼ିଓଟା।
ଆଜି ପାଖାପାଖି 12ଟାରୁ 12:30 ଭିତରେ
ହେଇଛି। ହଁ।
ଅନେଇନି।
ନା।
ମା ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା
ହଁ।
ଅନେଇଛି, ଅନେଇଛି।
ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ୍ ଏରିଆରେ ନାହିଁ ସେଟା, ଲୋକମାନେ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ। ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ଅଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି।
ମୁଣ୍ଡ କାଟ।
ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅକୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି, ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତାର ବ୍ୟବସ୍ଥା କରୁଛୁ।
ଥ୍ରୀ ଲେୟାର ସିକ୍ୟୁରିଟି ରହିଛି ସାର୍, ସିକ୍ୟୁରିଟି ବ୍ୟବସ୍ଥା ବଢ଼ା ହେବ କି
ଥ୍ରୀ ଲେୟାର ସିକ୍ୟୁରିଟିରେ କୌଣସି ଲାପ୍ସେସ୍ ହେଇନାହିଁ। ଅତ୍ୟନ୍ତ ସୁନ୍ଦର ଭାବରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅନୁଯାୟୀ ଅଛି, ଅତ୍ୟନ୍ତ ତାକୁ ପୁରା ବିଲକୁଲ ସଫଳତାର ସହ ସେମାନେ ପାଳନ କରୁଛନ୍ତି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇକରି।
ପଚରାଉଚରା କରିଥିଲେ, କିଛି ଜଣାପଡୁଛି ସେ ଯୁବକ କିଛି କହୁଛି?
ଯୁବକଙ୍କର କଥାରେ କିଛି ତାଳମେଳ ରହୁନି, ସେମାନେ ବେଶୀ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡ଼ିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟରେ କହିଛନ୍ତି।
ସାର୍? ଯଦି ସେ ମେଣ୍ଟାଲି ରିଟାର୍ଡ ହେଇଥାନ୍ତା ତାହେଲେ ହୁଏତ କିଛି ଆଟେମ୍ପ୍ଟ ନେଇପାରିଥାନ୍ତା ସାର୍। ସେ କାହିଁକି ସାର୍ ଧମକେଇଲା 5-7 ମିନିଟ୍ କାଳ?
ନାଇଁ, ଆପଣଙ୍କ ମାନସିକ ଅବସ୍ଥା ଏଇଭଳିଆ ଥିଲେ କିଏ କ'ଣ କହୁଛି ସେଟାକୁ ସେନ୍ସ ବାହାର କରିବା କଷ୍ଟ।
ସାର୍, ଯେଉଁ ଅଫିସର ମାନେ ନିଜର ସାହସିକତା ଦେଖାଇଲେ ଏବଂ ଗୋଟେ ଏତେ ବଡ଼ ଅଘଟଣକୁ କ୍ୟାପଚର କଲେ, ସେମାନଙ୍କ ପାଇଁ ସେମାନଙ୍କୁ ହିରୋ କାହିଁକି, ମାନେ ଗୋଟେ ଆଜିର ଦିନରେ ସେମାନେ ହିରୋ ବୋଲି କୁହାଯାଉଛି, ତ ସେମାନଙ୍କ ପାଇଁ ସୁପାରିଶ କରିବେ ସାର୍?
ରୋକି ଦେଇ ପାଇଲେ।
ନାଇଁ, ସମସ୍ତେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ କରିଛନ୍ତି। ଖାସ କରି 3-4 ଜଣ ଅଫିସର ଆମେ ଯେଉଁ ଭିଜୁଆଲ ଦେଖିଲୁ, ଆପଣମାନେ ଯେଉଁ ଦେଖିଲେ ଏବଂ ଉପସ୍ଥିତ ଯେଉଁ ଆମର ଅଫିସରମାନେ ଥିଲେ କହିଲେ, ତାଙ୍କ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ତାଙ୍କୁ ଆବଶ୍ୟକ ଅନୁଯାୟୀ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରାଯିବ,
ବ୍ରେଭରୀ ଆୱାର୍ଡ଼ ପାଇଁ ତାଙ୍କୁ କିଛି ଏଭଳି।
ପ୍ରୋତ୍ସାହିତ କରାଯିବ, ଦେଖାଯିବ ସେଟା।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ ଭୁବନେଶ୍ୱର ଡିସିପି ରହିଛନ୍ତି ଉମାଶଙ୍କର ଦାସ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମା ପୁଅ ଉଭୟଙ୍କୁ ପୋଲିସ କଷ୍ଟଡି ଭିତରକୁ ନିଆଯାଇଛି, ପଚରାଉଚରା ଜାରି ରହିଛି ଏବଂ ପ୍ରାଥମିକ ପଚରାଉଚରାରୁ ସିଏ ମଧ୍ୟ ଏତିକି ହୃଦୟଙ୍ଗମ କରିଛନ୍ତି ବା ଏତିକି କଥା ସ୍ପଷ୍ଟ ହେଉଛି ଯେ ମାନସିକ ସ୍ଥିତି ଠିକ୍ ନଥିଲା ପୁଅର, ତେଣୁ ସେଇଥିପାଇଁ ଏଭଳି ଏକ କାଣ୍ଡ ଘଟେଇଲା ଏବଂ ମା ମଧ୍ୟ ସେଇ କଥା କହୁଛନ୍ତି ଯେ ତାର ଚିକିତ୍ସା ମଧ୍ୟ କରାଯାଉଛି। କିନ୍ତୁ ପ୍ରଶ୍ନ ଏବେ ବି ବିରୋଧୀ ଶିବିରରେ ଯଦି ପ୍ରଶ୍ନ କଥା ପଚାରିବା ବା ବିରୋଧୀମାନଙ୍କର ପ୍ରଶ୍ନ କଥା ପଚାରିବା, ତାହେଲେ ବିରୋଧୀ ଏବେ ବି ଏ ପ୍ରଶ୍ନକୁ ଠିଆ କରାଉଛନ୍ତି ଯେ ଏହା କୌଣସି ଉଦ୍ଦେଶ୍ୟ ରଖିକି ଏ କାମ କରାଗଲା କି, ଏବଂ କେଉଁଠି ନା କେଉଁ ଜାଗାରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ପୁଅ ଯେଉଁ ଯୁବକ ଜଣକ ଅଛନ୍ତି, ଯଦି ମାନସିକ ଅବସ୍ଥା ତାଙ୍କର ଖରାପ ଏତେ ମାତ୍ରାରେ ଅଛି, ତାହେଲେ ସେ ନିର୍ଦ୍ଦିଷ୍ଟ ଏହି ସ୍ଥାନକୁ ଆସିକି ଏଭଳି କାଣ୍ଡ ଭିଆଇଲେ କାହିଁକି? ଆଉ କୌଣସି ସ୍ଥାନରେ ବି ସେ କାଣ୍ଡ କରିପାରିଥାନ୍ତେ। ଏବଂ ମାସ୍କ ସେ ପରିଧାନ କରିଛନ୍ତି, ତାଙ୍କର ଯେଉଁ ବେଶପୋଷାକରୁ ଜଣାପଡ଼ୁଛି ସେଇଭଳି ଭାବେ ମାନସିକ ସ୍ଥିତି ଏତେ ମାତ୍ରାରେ ବିଗିଡ଼ିଥିବା ବୋଲି ଅନ୍ତତଃ ଅନୁମାନ କରି ହେଉନାହିଁ। କିନ୍ତୁ ବା ଡାକ୍ତରୀ ପରିଭାଷା କ'ଣ କହିବ ବା ଡାକ୍ତରଙ୍କର ଚିକିତ୍ସା ଭିତରେ କ'ଣ ତଥ୍ୟ ଆସିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଏ ଘଟଣା ପଛରେ କାହାକୁ ଦାୟୀ କରାଯାଉଛି ଏବଂ ଏ ଘଟଣା ପଛରେ କିଏ, ଏସବୁ କଥା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କିଛି ଅପଡେଟ୍ ଆସୁଛି କି? ଡିସିପିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ଯେଉଁଭଳି ଭାବେ କହୁଥିଲେ ଯେ ମାନସିକ ସ୍ଥିତି ଯେଉଁ ପୁଅ ଯିଏ ରହିଛି ତାର ଠିକ୍ ନାହିଁ, ତାର ଚିକିତ୍ସା କଥା ମଧ୍ୟ ସେ କହିଛନ୍ତି ଏବଂ ଅନୁସନ୍ଧାନ ଭିତରୁ ଏକଥା ମଧ୍ୟ ସାମ୍ନାକୁ ଆସିଛି ଉଭୟ ହେଉଛନ୍ତି ନୟାଗଡ଼ ଜିଲ୍ଲାରୁ। ଆଉ କିଛି ତଥ୍ୟ, ଆଉ କିଛି କାରଣ, ଅନ୍ତତଃ ତାଙ୍କ ମାଆଙ୍କର ପ୍ରତିକ୍ରିୟାରୁ ଯେତିକି ଆମେ ଶୁଣୁଥିଲୁ ସେ ଠିକ୍ ଥିଲା ଭଳି ଲାଗୁଛି, ତ ଆଉ କିଛି କଥା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଡିସିପି ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯଦି ଶ୍ରୀବତ୍ସ ଦେଖିବା, ଆମେ ଆଉ ଟିକେ ଦେଖେଇବା ଦର୍ଶକଙ୍କୁ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଯେଉଁ ଯୁବକ ଜଣକ ଆସିକି ପହଞ୍ଚିଥିଲେ ଏବଂ ସେ ଯୁବକ ଜଣକ ନିଜ ମାଆଙ୍କ ସହିତ ଆସିଥିଲେ ଏବଂ ମାଆଙ୍କ ସହିତ ଆସି ହଠାତ୍ ପକେଟରୁ ଏକ ଛୁରୀ ବାହାର କରିଥିଲେ ଏବଂ ମାଆଙ୍କ ବେକରେ ଲଗାଇଥିଲେ। ତାର କାରଣ କ'ଣ? ଆମକୁ କାରଣ ଖୋଜିବାକୁ ପଡ଼ିବ। କାରଣ ଯାହା ଡିସିପି କହୁଥିଲେ ଯେ ସେ ଜଣେ ମାନସିକ ରୋଗୀ ହେଇଥାଇପାରନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ଏବଂ ସେ ନିଜେ ସେ ମାନସିକ ଯେଉଁ ଚିକିତ୍ସକଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ମା ସୁସ୍ଥ ରହିଛି। ମାଆର ଯାହା କହିବା କଥା ଯେ ପୁଅ ମୋତେ କହିକି ଆସିଥିଲା ଯେ ସକାଳୁ ଆମେ ମେଡ଼ିକାଲ ଯିବା, ତେଣୁ ନୟାଗଡ଼ରୁ ସେମାନେ ଆସିଛନ୍ତି, ମେଡ଼ିକାଲ ଆସିଛନ୍ତି। ମେଡ଼ିକାଲ ଆସିବା ପରେ ଏଠିକି କାହିଁକି ଆଇଲେ? ତାର କାରଣ ହେଉଛି ଏଠିକି ଆସିବାର ପୁଅର କାରଣ କ'ଣ? ଯଦି ମେଡ଼ିକାଲ ଆଇଲେ ତାହେଲେ ବରମୁଣ୍ଡା ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡରୁ ସିଧା ରହିଛି ମେଡ଼ିକାଲକୁ ରାସ୍ତା, ମେଡ଼ିକାଲ ଯାଇପାରିଥାନ୍ତେ। କିନ୍ତୁ ସେମାନେ ଏଠିକି ଆସିଛନ୍ତି, ଚାଲି ଚାଲି ଆସିଛନ୍ତି, ମା ପୁଅ ଚାଲି ଚାଲି ଆସିଛନ୍ତି। ପୁଅ କାହିଁକି ମାଆକୁ କହିଲା ଚାଲି ଚାଲି ଆସିବାକୁ? ଏବଂ ଚାଲି ଚାଲି ଯେତେବେଳେ ଯାଉଛନ୍ତି ସେମାନେ ହଠାତ୍ କିନି ଆସେମ୍ବଲି ଗେଟ୍, ଆସେମ୍ବଲି ଗେଟ୍ର ଯେଉଁ ପ୍ରସ୍ଥାନ ଗେଟ୍, ସେ ଗେଟ୍ ଆଗରେ ମା ପୁଅ ଠିଆ ହେଉଛନ୍ତି ଏବଂ ମା ବେକରେ ଗୋଟେ ଛୁରୀ ଲଗାଉଛି ପୁଅ। ତାର କାରଣ କ'ଣ? ସେ କାରଣ ଖୋଜିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁଅ କହୁଛି ଯେ ମୋ ଦେହରେ ଏକ ଆତ୍ମା ସବାର ହେଇଛି ଏବଂ ଯେଉଁ ଆତ୍ମା ସବାର ହେଇଛି ମୁଁ ମାର ବେକକୁ କାଟିଦେବି, ରକ୍ତ ବାହାରିବ, କିନ୍ତୁ ହଠାତ୍ ରକ୍ତ ଗୁଡ଼ା ଗାୟବ ହେଇଯିବ। ତେଣୁ ଏଇ କଥାବାର୍ତ୍ତାରୁ ଯାହା ସୂଚନା ମିଳୁଛି ଯେ ଏ ଯୁବକ ଜଣକ ନିଶ୍ଚିତ ଭାବରେ ଜଣେ ମାନସିକ ରୋଗୀ। ତେଣୁ ଗୋଟିଏ କଥା
ନାଇଁ ନିରଦ, ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ଏ ଭିଜୁଆଲଟିକୁ ଦେଖିବା, ଯୁବକର ଆଚରଣକୁ ଦେଖିବା, ଯୁବକର ମାନେ ପରିବେଶ, ତା ସେ ଯେଉଁଭଳି ଭାବେ ପରିଧାନ କରିଛି ତାକୁ ଦେଖିବା, ତାହେଲେ କୌଣସି ଜାଗାରେ ଗୋଟେ ସନ୍ଦେହ ଆସିବା ଆଦୌ ସମ୍ଭବପର ନୁହେଁ ଯେ ମାନସିକ ସ୍ଥିତିରେ ବା ମାନସିକ ସ୍ତରରେ ଇଏ ଟିକେ ମାନେ ଷ୍ଟେବୁଲ ନାହାନ୍ତି ବା ଗୋଟେ ପ୍ରକାର ମାନସିକ ସ୍ଥିତି ୟାଙ୍କର ଠିକ୍ ନାହିଁ, ଏଭଳି ସନ୍ଦେହ ଆସିବା ପ୍ରାୟ କଷ୍ଟକର। ତେଣୁ ତାଙ୍କ ଯେଉଁ ମାନେ ଯେଉଁଭଳି ଭାବେ ପରିଧାନ ରହିଛି, ଯେଉଁଭଳି ଭାବେ ତାଙ୍କର ଗେଟଅପ୍ ଆମେ ଦେଖୁଛେ, ଯେଉଁଭଳି ପରିବେଶରେ ସେ ରହିଛନ୍ତି, ଅନ୍ତତଃ ସେତିକି କଥା ଦେଖିଲା ବେଳକୁ ଲାଗୁଛି ଯେ ତା ମାନସିକ ସ୍ଥିତି ସେତେ ମାତ୍ରାରେ ଖରାପ ନଥିବ। ତେଣୁ ସେଇଥିପାଇଁ ଗୋଟେ ସନ୍ଦେହ ହେଉଛି। ଏବଂ ଯେଉଁ କଥା ମଧ୍ୟ ବିରୋଧୀ ଦଳମାନେ ମଧ୍ୟ, ଆମେ ଟିକେ ସମୟ ପୂର୍ବରୁ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ମୁଁ ଅନ୍ୟ ସ୍ତରରେ ମଧ୍ୟ ଶୁଣିବାକୁ ପାଇଲି ଯେ ସେ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି ଯେ ଏଇଟା ଗୋଟିଏ ଡ୍ରାମା, ହାଇ ଲେବୁଲ ଡ୍ରାମା, ଏବଂ ଏ ଡ୍ରାମା ବା ଏ ନାଟକ ପଛରେ କିଏ ଅଛି, କିଏ ସେ ଏ ଡ୍ରାମାର ରଚୟିତା, ଏ ଡ୍ରାମା ପଛରେ କିଏ ପ୍ରୋତ୍ସାହିତ କରୁଛି ଏ ପୁରା ଘଟଣାକୁ, ସେ ସବୁ କଥା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ତେଣୁ ପୁଅଙ୍କର ଯେଉଁ ମାନେ ଯେଉଁଭଳି ଭାବେ ତାଙ୍କର ମାନେ ଚିତ୍ର ରହିଛି ବା ଯେଉଁଭଳି ଭାବେ ସେ ଦୃଶ୍ୟରେ ଦେଖିବାକୁ ମିଳୁଛି, କଥା ଶୁଣିଲେ ଲାଗୁଛି ନିଶ୍ଚିତ ଭାବେ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିବ, କିନ୍ତୁ ଦୃଶ୍ୟ ଦେଖିଲେ ଲାଗୁଛି ଯେ ମାନସିକ ସ୍ଥିତି ଏତେ ମାତ୍ରାରେ ଖରାପ ନଥାଇପାରେ। ଇଏ ହୁଏତ ଗୋଟେ ଲେମ୍ୟାନ୍ସ ବା ଗୋଟେ ଆମେ ଡାକ୍ତରୀ ଭାଷା ବା ଡାକ୍ତରୀ ପରିଭାଷାରେ କହୁନେ, ଗୋଟେ ସାଧାରଣ ଲୋକ ହିସାବରେ ଆକୁ ତର୍ଜମା କରୁଛେ। ତେଣୁ ଡାକ୍ତରୀ ପରିଭାଷା କ'ଣ କହିବ ତା ତ ପଛ କଥା, ତଦନ୍ତ ଆଉ ପରୀକ୍ଷା ନିରୀକ୍ଷା ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ମୁଁ ଟିକେ ନିରଦ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କୌଣସି ଏକ ସନ୍ଦେହ, କୌଣସି ଏକ ଆଧାରରେ ପୋଲିସ ପଚରାଉଚରା ବା କିଛି ବି ସଂକେତ ମିଳୁଛି କି ଯେ କୌଣସି ଗୋଟେ ବଡ଼ ନାଟକର ରଚନା କରାଯାଇଛି ଏବଂ ଆ ପଛରେ କିଛି ଷଡ଼ଯନ୍ତ୍ରକାରୀ ଥାଇପାରନ୍ତି?
ଦେଖନ୍ତୁ, ଆପଣ ଠିକ କଥା କହିଛନ୍ତି ଶ୍ରୀବତ୍ସ, ବଢ଼ିଆ କଥାଟେ ଉଠେଇଛନ୍ତି। ଯାହା ଜଣାପଡ଼ିଛି ଯେ ଏ ଯେଉଁ ଘଟଣା ଆଜି ଘଟିଗଲା, ୟା ପଛରେ ଏ ଏକ ନାଟକ ନୁହଁ ତ, କିମ୍ବା ୟା ପଛରେ ୟା ପ୍ରଚ୍ଛଦ ପଟରେ କେହି ଏମିତି ବ୍ୟକ୍ତି ଅଛି ଯିଏକି ୟାକୁ ଏ ମା ପୁଅଙ୍କୁ କିମ୍ବା ପୁଅକୁ କହି ପ୍ରେରଣ କରିନି ତ, ପଠେଇନି ତ, ଯାହାଫଳରେ ସିଏ ଏଭଳି ଏକ କାଣ୍ଡ ଭିଆଇବାକୁ ଚାହିଁଲା। ଏବଂ ଏଭଳି ଏକ ଆସେମ୍ବଲି ଚାଲିଥିବା ବେଳେ, ଯେତେବେଳେ ବିଧାନସଭା ଚାଲିଛି ଏବଂ ଗୃହରେ ବିଧାୟକମାନେ ଅଛନ୍ତି, ସେତେବେଳେ ଆସିକି ଏଠି ବାହାରେ ଏଭଳି କାର୍ଯ୍ୟ କଲା। ତେଣୁ ଯାହା ଜଣାପଡ଼ୁଛି ଯେ ୟା ପଛରେ ମଧ୍ୟ କିଛି ଅଦୃଶ୍ୟ ହାତ ଥାଇପାରେ, ତାକୁ ଆମେ ଇଗ୍ନୋର କରିପାରିବା ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଡିସିପି ଯାହା କହିଛନ୍ତି, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଯାହା କହିଛନ୍ତି ଯେ ଏ ଯୁବକୁ ଯାହା ତା ମାର ଭର୍ସନ ଯେ ପୂର୍ବରୁ ୟାର ମୁଣ୍ଡ ଦୋଷ ଥିଲା, ସେ ମେଡ଼ିକାଲରେ ମେଡ଼ିସିନ ମଧ୍ୟ ଖାଉଥିଲା ଏବଂ ମେଡ଼ିସିନ ଖାଉଥିଲା ଯେତେବେଳେ ତାର ଏଭଳି କିଛି କିଛି ଦୋଷ ବାହାରେ। ଏବଂ ଯଦି ପ୍ରକୃତରେ ମାର କଥା ସତ ହୁଏ, ତାହେଲେ ଏତେ ବାଟ ଚାଲିକି ଆଇଲା ପରେ ସେ ଯୁବକ ଏଇ ଯେଉଁ ଆସେମ୍ବଲି ଗେଟ୍ ଆଗରେ କାହିଁକି ଏଭଳି କାଣ୍ଡ ଭିଆଇଲେ? ଏବଂ ଏ କାଣ୍ଡ ଭିଆଇବା ପାଇଁ ଆପଣ ଯାହା କହୁଥିଲେ ତାଙ୍କୁ କେହି ପ୍ରୋତ୍ସାହନ ଦେଇନି ତ, ତାଙ୍କ ପଶ୍ଚାତ ପଟରେ କେହି ଉସ୍କେଇନି ତ?
ହୁଁ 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 ହୁଁ
ଏବଂ ଯଦି ଏ କଥା ସତ୍ୟ ହେଇଥାଏ, ନିଶ୍ଚିତ ଭାବରେ ପୋଲିସର ପକ୍ଷରୁ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ସେ ଯୁବକକୁ ପଚରାଉଚରା କରିବାର ଆବଶ୍ୟକତା ରହିଛି।
ହୁଁ ହଁ ହଁ ହଁ
ମାନସିକ ରୋଗୀ ଯଦି ହେଇଥାନ୍ତି, ତାଙ୍କୁ ଡାକ୍ତରୀ ଚିକିତ୍ସା କରିବାର ଆବଶ୍ୟକତା ରହିଛି।
ହଁ। ଏବଂ ମାନସିକ ରୋଗୀ କ୍ଷେତ୍ରରେ ଯଦି ମାଙ୍କର ପ୍ରତିକ୍ରିୟାକୁ ନେବା ନିରଦ, ମାଙ୍କର ପ୍ରତିକ୍ରିୟାକୁ ଯଦି ମଧ୍ୟ ଆମେ ବିଶ୍ୱାସକୁ ନେବା, ତା ମଧ୍ୟ ଗୋଟେ ସନ୍ଦେହ ଭିତରକୁ ଯାଉଛି।
ଏସବୁ ଦିଗକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ
ଯିଏ ରୋଗୀ ହେଇଥାନ୍ତି ତାଙ୍କୁ ସାଧାରଣତଃ ଆଉ ଜଣେ ବ୍ୟକ୍ତି ନେଇକି ମେଡ଼ିକାଲ ଆସିଥାନ୍ତି, କିନ୍ତୁ ଏ ଘଟଣାରୁ ଯାହା ସ୍ପଷ୍ଟ ହେଉଛି ବା ଯାହା ଆମେ ଅନୁଧ୍ୟାନ କରୁଛେ ଯେ ପୁଅ ଜଣଙ୍କ ମାଙ୍କୁ ଡିରେକ୍ସନ ଦେଉଥିଲେ ବା ମାଙ୍କୁ ନିର୍ଦ୍ଦେଶ ଦେଉଥିଲେ ଯେ ଆମେ କୁଆଡ଼େ ଯିବା, ପୁଅଙ୍କ ଇଶାରାରେ ମା ଯାଉଥିଲେ, ମାଙ୍କ ଇଶାରାରେ ପୁଅ ଯାଉନଥିଲେ। ତେଣୁ ମାନସିକ ରୋଗୀ ବା ରୋଗୀ ଏଇଟା ମା ନା ପୁଅ ତାକୁ ନେଇକି ଦ୍ୱନ୍ଦ୍ୱ, କାରଣ ଯିଏ ରୋଗୀ ସିଏ ଅନ୍ୟ ଜଣଙ୍କ ସାହାରାରେ ସିଏ ଆଉ ଗୋଟେ ସ୍ଥାନକୁ ଯାଇଥାନ୍ତି। ଯଦି ମାନସିକ ରୋଗୀ ସିଏ ଅଛନ୍ତି ତାହେଲେ ହସ୍ପିଟାଲ ଯିବା କଥା, ବିଧାନସଭା ଆଡ଼େ କାହିଁକି ଆସିଲେ? ବିଧାନସଭା ପାଖରେ କେଉଁ ହସ୍ପିଟାଲ ଅଛି ଯେଉଁଠି ସେ ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି? ତେଣୁ ମାଙ୍କ କଥାରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଯେ ଆମେ ସନ୍ଦେହମୁକ୍ତ ସେ କଥା ମଧ୍ୟ କହିବା ମୁସ୍କିଲ।
ନିଶ୍ଚିତ ଭାବରେ ଶିବତ୍ସ, ଯଦି ପ୍ରତ୍ୟେକ କଥାକୁ ଟିକନିକ କରି ତର୍ଜମା କରିବା, ତାହେଲେ ଯଦି ପୁଅ ଆସିଲା ବସ୍ରେ ଆସିଥିବ, ଆସିଛନ୍ତି ଅଟୋରେ ଆସିଥିବେ, ଏପର୍ଯ୍ୟନ୍ତ ଅଟୋରେ ସେ ଏଠି କାହିଁକି ଓହ୍ଲେଇଲେ ଏବଂ ଓହ୍ଲେଇକି ଚାଲି ଚାଲି ଆସେମ୍ବଲି ସାମ୍ନାରେ କୁଆଡ଼େ ଯାଉଥିଲେ ଏବଂ ଆସେମ୍ବଲି ଗେଟ୍ ସାମ୍ନାରେ ସେ କାହିଁକି ନିଜ ମାଆ ବେକରେ ଛୁରୀ ଲଗାଇଲେ? ଯଦି ଛୁରୀ ଲଗାଇଲେ ତାହେଲେ ତାଙ୍କୁ କିଛି ମାନେ କ୍ଷତି କରିନାହାନ୍ତି କାହିଁକି? ମାଆର କିଛି କ୍ଷତି ହେଇନି, କେବଳ ସେ ଭୟ କରେଇଛନ୍ତି।
ହୁଁ
ଆଉ ଧନ୍ୟବାଦ ଦେବା କଥା ସେଇ ପୋଲିସ ଅଧିକାରୀମାନେ ଯେଉଁମାନେ ଥିଲେ ଏଠି, ଅସୀମ ପଣ୍ଡା କୁହନ୍ତୁ, ଅନ୍ୟ ଜଣେ ପୋଲିସ ଅଧିକାରୀ ହୁଅନ୍ତୁ, ସେମାନେ ଯେଉଁଭଳି ସାହସିକତାର ସହିତ ଏ ଯେଉଁ ମାଆର ବେକରେ ଛୁରୀ ଲାଗିଥିଲା ଏବଂ ସେ ତାକୁ ଉଦ୍ଧାର କଲେ ସେ ମାଆକୁ ଏବଂ ସେ ପୁଅର ହାତରୁ ଛୁରୀ ବାହାର କରି ନେଇଗଲେ, ଏଠି ଯେଉଁ ସୁରକ୍ଷାକର୍ମୀମାନେ ଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା ଯେ ସେମାନେ ସାହସିକତାର ସହିତ ଯେଉଁ ଯୁବକ ଜଣଙ୍କର ହାତରୁ ଛୁରୀ ନେଇ ତା ଯେଉଁ ମହିଳା ଜଣଙ୍କୁ ବଞ୍ଚେଇବାରେ ସାହାଯ୍ୟ କରିଛନ୍ତି।
ରାଇଟ୍। ହଁ ହଁ ହୁଁ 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 ହଁ
ଆଉ ଆପଣ ଯେଉଁ କଥା କହୁଥିଲେ ସେଇ କଥାକୁ ମୁଁ ଆଉ ଥରେ ଦୋହରାଉଛି ଯେ ଏହା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ?
ହଁ ହଁ
ଷଡ଼ଯନ୍ତ୍ରକାରୀଙ୍କର ଷଡ଼ଯନ୍ତ୍ରରେ ପ୍ରେରିତ ହୋଇ ଏ ଯୁବକ ଏଠିକି ଆସିନି ତ?
ହଁ ହଁ।
ତାର ତର୍ଜମା କରିବାର ଅଛି, ତାର ତଦନ୍ତ କରିବାର ଅଛି। ତେଣୁ କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ଏ ଘଟଣାକୁ ତନ୍ନ ତନ୍ନ କରି ଦେଖିବ।
ନିଶ୍ଚିତ ଭାବେ
ଆମେ ବି।
ସେଇ ନିର୍ଯାସକୁ ଅପେକ୍ଷା ରହିଛି। ପ୍ରକୃତରେ କମିଶନରେଟ୍ ପୋଲିସ ଏ ଘଟଣାକୁ ଯଦି ତନ୍ନ ତନ୍ନ କରି ଯାଞ୍ଚ କରିବ ତାହେଲେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ। ଅନ୍ତତଃ ଏ ତଥ୍ୟର ପୁରା ଟିକନିକ ଖବର ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ପ୍ରକୃତରେ ଏ ଘଟଣା ପଛରେ ଆଉ କେଉଁ ଷଡ଼ଯନ୍ତ୍ର ଥାଇପାରେ, ଆଉ କେଉଁ ବ୍ୟକ୍ତି ଥାଇପାରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକ। କିନ୍ତୁ ତା ଭିତରେ ଯୁବକ ଜଣକ ଯେଉଁ କିଛି ମନ୍ତ୍ରୀ ବା ନେତାଙ୍କ ନାଁ କହିଛନ୍ତି, ପ୍ରକୃତରେ ଇଏ ଗୋଟେ ପ୍ରସଙ୍ଗ ମଧ୍ୟ ସନ୍ଦେହ ତିଆରି କରୁଛି ଯେ ସେଇ ନେତା ଆଉ ମନ୍ତ୍ରୀଙ୍କ ବିରୋଧରେ କୌଣସି ପ୍ରକାର ଷଡ଼ଯନ୍ତ୍ର କରାଯାଇ ନାହିଁ ତ, ତାଙ୍କୁ ସେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପଠାଯାଇ ନାହିଁ ତ, ତମେ ଯାଇ ସେଠି ବିଶୃଙ୍ଖଳା କରିବ ଏବଂ ଏଇ ନେତା ମନ୍ତ୍ରୀଙ୍କ ନାଁ ନେବ। ତେଣୁ କାହିଁକି ସେ ଆଉ କିଛି ନେତା ମନ୍ତ୍ରୀଙ୍କ ମଧ୍ୟ ନାଁ ନେଇପାରିଥାନ୍ତା, ଆଉ କାହାର ମଧ୍ୟ କଥା କହିପାରିଥାନ୍ତା, ଆଉ କିଛି କଥା ଆଉ କୌଣସି ସ୍ଥାନରେ ମଧ୍ୟ କରିପାରିଥାନ୍ତା ଯଦି ମାନସିକ ରୋଗୀ। ତେଣୁ ନିର୍ଦ୍ଦିଷ୍ଟ ଭାବେ ବିଧାନସଭା ଆଗରେ ବିଧାନସଭା ଚାଲୁଥିବା ସମୟରେ ଯେହେତୁ ଏ ଘଟଣା ଘଟାଯାଇଛି ଏବଂ କେଉଁଠି ନା କେଉଁଠି ଜଣେ ମାଙ୍କୁ ମଧ୍ୟ ମୁଣ୍ଡ ଜାମିନ ରଖିଲା ଭଳି ପରିସ୍ଥିତି ଆସିଛି, ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରାଯାଇନି, ତାଙ୍କ ଦେହରେ କୌଣସି ପ୍ରକାର କ୍ଷତ ହୋଇନାହିଁ, କୌଣସି ପ୍ରକାର ତାଙ୍କୁ କ୍ଷତି ପହଞ୍ଚି ନାହିଁ। ତେଣୁ ସେ ସବୁ ଦିଗକୁ ଦେଖିଲେ ଏଇ ପୁରା ଘଟଣାଟା ଗୋଟେ ସନ୍ଦେହ ବଳୟ ଭିତରକୁ ଯାଉଛି, ଏଇଟା ଗୋଟେ ନାଟକ ପରି ଅନ୍ତତଃ ଅନୁଭବ ହେଉଛି। ତେଣୁ ପୋଲିସ ତାର ଅନୁସନ୍ଧାନ କରିକି ଉଚିତ ତଥ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି।